କେନ୍ଦୁଝରରେ ପୁଣି ମାତିଲା ଦନ୍ତା। କେନ୍ଦୁଝର ବିଜେପି ରେଞ୍ଜ ଶିକାରୀ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତିରେ ଗାଁ ଲୋକେ ହାତୀ ଘୋଡ଼ାଇବା ସମୟରେ ବିନୋଦ ଦେହୁରୀଙ୍କୁ ଦନ୍ତା ଟାଣି ଆଣି ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ବନ ବିଭାଗ ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗାଁରେ ଉତ୍ତେଜନା ଦେଖାଦେଇଛି। ଗତ ଦେଢ଼ ମାସ ଭିତରେ ଏହି ଦନ୍ତା ହାତୀ ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ଘଟିଛି।